ବିବାହ ମଣ୍ଡପରେ ଜୀବନ ଏବଂ ମାନସୀ ବସିଥିବେ ବରକନ୍ୟା ହୋଇ। ସେତିକି ବେଳେ ନନା କୁଲାରେ ଗଇଁଠାଳ ଲୁଗା ଦେବେ, ଯାହା ସନ୍ଧ୍ୟା ଧରିବାକୁ ଯାଉଥିବେ, ଜ୍ୟୋତି ଜୋର କରି ଝାମ୍ପି ନେଇଯିବେ ତାକୁ। ଏହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେବେ ଯେ ଜ୍ୟୋତି କାହିଁକି ଗଇଁଠାଳ ଲୁଗାଟି ନେଲେ। ତାପରେ ମାନସୀ କହିବେ, ଜ୍ୟୋତି, ତୁ ଇଏ କ'ଣ କରୁଛୁ? ଜ୍ୟୋତି ଆଉ କିଛି ନ କହି ଜ୍ୟୋତି ଚୁପଚାପ କରି ସେଠାରେ ଠିଆ ହେବେ। ତାପରେ ମୋହିନୀ କହିବେ, ମୁଁ ଜାଣିଥିଲି ଏ ଝିଅ ପୁଣି କିଛି ନା କିଛି ନାଟକ ନିଶ୍ଚୟ କରିବ। ତାପରେ ମାନସୀ ଠିଆ ହୋଇଯିବେ ମଣ୍ଡପରୁ, ବେଦୀରୁ ଆସି କହିବେ, ଜ୍ୟୋତି, ତୁ ଇଏ କ'ଣ କରୁଛୁ? ତୁ ଦେ ଜଲ୍ଦି ମୋର ଗଇଁଠାଳ ଲୁଗା। ଜ୍ୟୋତି କହିବେ, ନା, ମୁଁ ଦେବିନି, ମୋତେ ମୋ ପାଉଣା ଦରକାର, ବାଟ ଜଗା ପାଉଣା ଦରକାର, ନହେଲେ ମୁଁ ଦେବିନି। ଜୀବନ କହିବେ, ତୁମେ କ'ଣ ଚାହୁଁଛ ଜ୍ୟୋତି? ପ୍ରକୃତରେ ସତ କଥା କୁହ, କାହିଁକି ଏଭଳି କରୁଛ? ତାପରେ ଜ୍ୟୋତି କହିବେ, ଯେତେ ବି ହେଲେ ମୁଁ କନ୍ୟାର ଭଉଣୀ ନା, ମୁଁ ଶାଳୀ ପାଉଣା ନ ପାଇଲେ କିଭଳି ଭାବେ ଦେବି? ମୁଁ ପଇସା ନ ମିଳିଲେ ମୁଁ ଜମା ବି ଦେବିନି। ତାପରେ ମୋହିନୀ କହିବେ, ଏ ଝିଅ ସବୁବେଳେ ପଇସା ପଇସା ହେଲା, ଇଏ ଗୋଟେ ଭିକାରୁଣୀଟାଏ। ଜ୍ୟୋତି ରାଗି ଯାଉଥିବେ, କିନ୍ତୁ କିଛି କହିପାରୁନଥିବେ। ସେତେବେଳେ ମାନସୀ ମଧ୍ୟ କହିବେ, ଜ୍ୟୋତି, ତୁ ପାଗଳ ହୋଇଗଲୁ କି? ମୁଁ ଜାଣିଥିଲି ତୁ ମୋ ବାହାଘରରେ ନିଶ୍ଚୟ କିଛି ଗୋଟେ ଗଣ୍ଡଗୋଳ କରିବୁ, ଦେ ମୋ ଗଇଁଠାଳ ଲୁଗା ଦେ। ଜ୍ୟୋତି କହିବେ, ପାଉଣା ନଦେଲେ ମୁଁ ଜମା ବି ଦେବିନି। ଏବଂ ଏହା କହି ସେ ଗଇଁଠା ଲୁଗାଟିକୁ ଟଣା ଓଟରା ହେବେ ଦୁଇ ଭଉଣୀ। ତାପରେ ଏହାକୁ ନେଇ ସେ ଉପରକୁ ଚାଲିଯିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଜ୍ୟୋତି ବାହାଘରଟି ଭାଙ୍ଗି ପାରିବେ?